ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ଆପଣମାନେ? ଆଇଏ ଭଲରେ ଥିବେ। ମୁଁ ରଞ୍ଚୁ, ମୋ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ବହୁତ ଦିନ ପରେ ଆହୁରି ଫେର ପୁଣି ଆସିଲିଣି ଗୋଟେ ବ୍ଲଗ୍ ନେଇକି। ତ ଆଜିକା ବ୍ଲଗ୍ କ'ଣ, ତ ନିହାତି ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ତ ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ ରଖନ୍ତୁ। ଆଉ ଏବେ ଚାଲିଛୁ ଆମ ଭଉଣୀମାନେ ଆଉ ଆମେ, ଝିଅ ତ ସରିଗଲାଣି, ସବୁ ଚାଲିଛୁ ଆମେ କେଉଁଠି ନା ପୂଜା କରିବା ପାଇଁ। କାହିଁକି ନା ମୁଁ କହିବିନି ଆଗକୁ, ନିହାତି ଆପଣ ଦେଖିଲେ ଜାଣିପାରିବେ। ତ ଆପଣମାନେ ନିହାତି ବ୍ଲଗ୍କୁ କଣ୍ଟିନ୍ୟୁ ରଖନ୍ତୁ, ଦେଖା ହେବ ନେକ୍ସଟ ପାର୍ଟରେ। ଏବେ ଆମେ ଆସିକି ମନ୍ଦିର ପାଖରେ ଅଛୁ, କିନ୍ତୁ ନନାଙ୍କର ଦେଖା ଦର୍ଶନ ନାହିଁ। ଆଉ ଏପଟେ ସେମାନେ ବଜାଉଛନ୍ତି। ତ ଆମେ ତ ଜଗିଛୁ ନନାଙ୍କୁ, ସେ ଆସନ୍ତୁ। ଆପଣମାନେ ବି ବ୍ଲଗ୍କୁ କଣ୍ଟିନ୍ୟୁ ରଖନ୍ତୁ।
ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଦୋକାନକୁ। ବହୁତ ଜିନିଷ କିଣା ହେଇନାହିଁ, ବାକି ରହିଯାଇଛି। ଆଉ ସେଥିପାଇଁ ଆମେ ଯାଉଛୁ ଜିନିଷ କିଣିବା ପାଇଁ। ଭଉଣୀ ଆଉ ମୁଁ ଚାଲିଛି। ତ ଆପଣମାନେ ବି ନିହାତି ନା ବ୍ଲଗ୍ ତ ପଡ଼ିବ ମୋର ଜନ୍ମଦିନ ପରେ, କାଳୀ ପୂଜାରେ ବ୍ଲଗ୍ଟା ଆସିବ। କିନ୍ତୁ ସେ ଅଧିକ କଥା କହନା। ଆଉ କିନ୍ତୁ ବ୍ଲଗ୍ କିନ୍ତୁ କାଳୀ ପୂଜାରେ ପଡ଼ିବ। କିନ୍ତୁ ଆପଣମାନଙ୍କୁ ସେ କାଳୀ ପୂଜା ଦିନ ଡାକୁଛି, ଆପଣମାନେ ଚାଲି ଆସିବେ। ନ ଆସିପାରିଲେ ବି ଆପଣମାନେ କମେଣ୍ଟରେ ୱିଶ୍ କରିଦେବେ। ତ ଆମେ ଏବେ ଯାଉଛୁ ଦୋକାନକୁ, ଜିନିଷପତ୍ର କିଣା ହେଇନି ଏପର୍ଯ୍ୟନ୍ତ, ବହୁତ ବାକି ଅଛି। ଯାଇକି ଆମେ ଜିନିଷ କିଣିଲା ପରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଡେକୋରେଟ୍ ହେବ। ଆହୁରି ସେ ଦାୟିତ୍ୱ ବି ଆମ ଉପରେ, ମାନେ ଖାଇବା ପିଇବା ସିନା ଆମ ଦାୟିତ୍ୱ ନାହିଁ, କିନ୍ତୁ ଡେକୋରେଟ୍ କରିବା ଦାୟିତ୍ୱ ହେଉଛି ଆମର। ତ ଚାଲନ୍ତୁ, ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ ରଖନ୍ତୁ, ବହୁତ ହି ମଜା ଲାଗିବ ରାତିରେ। ଫ୍ରେଣ୍ଡସ୍, ଖରା ଖରା ଚାଲିଛି। ଏବେ ଆମେ ଟିକେ ଦୋକାନକୁ ଏଇ ଯେ ଗୋଟେ ଜିନିଷ ନେଇ ସାରିଲେ ଏଇ ଜରି ଭଲସେ ଏଇ ଛିଡ଼ିଯିବ, ଡୁବକିନା ପଡ଼ିଯିବ। ଆଉ ତାପରେ ଏବେ ଚାଲିଛୁ ଟିକେ ଦୋକାନକୁ, କାହିଁକିନା ବାର୍ଥଡେରେ ଜିନିଷ ଆଣିବା ପାଇଁ, ଯେଉଁ ରାତିକାର ଯେଉଁଟା ମେନ୍ ଇମ୍ପୋର୍ଟାଣ୍ଟ, ସେଇଟା ଆଣିବା ପାଇଁ ଯାଉଛୁ। ବହୁତ ଖରା, କିନ୍ତୁ ପ୍ରବଳ ଖରା ଦେଇଛି। ତ ଚାଲନ୍ତୁ, ଦେଖନ୍ତୁ କେତେ ଜୋର ଖରା ଦେଇଛି।
ଯେତେବେଳେ ମୁଁ ଘରକୁ ଆସିଲି ଦୋକାନରୁ, ଦେଖିଲି, ଦେଖନ୍ତୁ କ'ଣ ଦେଖିଲି। ଦେଖନ୍ତୁ, ଏପଟେ ଆମର ରେଡ଼ି ହେଇସାରିଲାଣି। ପେଣ୍ଡେଲ ବାଲା ଖାଞ୍ଚି ସବୁ ରେଡ଼ି କରି ପଳେଇଲେଣି। ଆଉ ପିଲାମାନେ ସେଠି ଡ୍ୟାନ୍ସ କରୁଛନ୍ତି। ଚାଲନ୍ତୁ, ମୁଁ ଭିତରେ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଛନ୍ତି, ପୁରା ଡ୍ୟାନ୍ସ ପୁରା ଚାଲିଛି ଏଠି, ଯେମିତି ମେଲୋଡ଼ି ଚାଲିଛି ପରିକା ଲାଗୁଛି ନା। ତ ମୁଁ ସେମାନଙ୍କର ଡ୍ୟାନ୍ସ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣମାନେ ଟିକେ ଦେଖନ୍ତୁ ତାକୁ ଡ୍ୟାନ୍ସ, ଆଉ କେମିତି ଲାଗିଲା ବୋଲି ନିହାତି କୁହନ୍ତୁ କମେଣ୍ଟରେ। ତାପରେ ମୁଁ ଟିକେ ବସିକି ଏଠି ଦେଖୁଥିଲି ମୋ ଭଉଣୀମାନଙ୍କୁ କେମିତି ସେମାନେ ସଜାଉଛନ୍ତି ବୋଲି, ଆଉ ମୁଁ ଗୀତରେ ବି ମଜା ନେଉଥିଲି। ତ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ମୋ ଭଉଣୀମାନଙ୍କୁ କେମିତି ଅନେଇଛନ୍ତି ମୋତେ, ବିଲେଇ ପରିକା ସବୁ ଅନେଇକି ବସିଛନ୍ତି, ଯେମିତି ମୁଁ କ'ଣ ମାଛ ସେମାନଙ୍କୁ ଫୋପାଡ଼ିବି, ସେମାନେ ଖାଇବେ, ସେମିତି ବସିଛନ୍ତି। ଆଉ ଏପଟେ ସବୁ ଡେକୋରେଟ୍ ଚାଲିଛି ଆମର। ତ ଏପଟେ ପିଲାମାନେ ବି ଆସିଥିଲେ ଆଉ ତାଙ୍କର ବି ନାଚ ବି ବହୁତ ନାଚିଲେ। ନାଚି ନାଚାକି ସେମାନେ ବି ଘରକୁ ପଳେଇଲେଣି ଅଧା, ଆଉ ଅଧା ରହିଯାଇଥିଲେ। ତ ଆପଣମାନଙ୍କୁ କେମିତି ଲାଗୁଛି ଆମର ଏଇ ଏନ୍ଜୟ କରିବା ଖୁସି ଦେଖିକି, ନିହାତି କମେଣ୍ଟରେ କହିବେ।
ତ ଆମର ଏବେ ବି ଡେକୋରେଟ୍ ସରିନାହିଁ, କାହିଁକିନା ବହୁତ ହି ଖାସ୍ ଲୋକମାନେ ଆସିକି ଡେକୋରେଟ୍ କରୁଛନ୍ତି। ତ ସେଥିପାଇଁ ଆମର ଆଜି ଟିକେ ଶୀଘ୍ର ସରୁନାହିଁ, ଲେଟ୍ରେ ସରୁଛି। ତ ଆପଣମାନଙ୍କୁ ମୁଁ ସେମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି, କାହିଁକିନା ଯଦି ଆପଣମାନଙ୍କର ବି ଯଦି ଦରକାର ଏମିତିକା କର୍ମଚାରୀ ଡେକୋରେଟ୍ ବାଲା, ନିହାତି ନମ୍ବରଟା ଗୋଟେ ଦେଇଦେଇଛି ତଳେ, ଦେଖି ନିଅନ୍ତୁ, ଆପଣ ସେଟା କଲ୍ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଇନଭାଇଟ୍ କରିଦେଉଛି। ତ କେମିତି ହେଇଛି ଡେକୋରେଟ୍, ପ୍ରଥମେ ଆପଣମାନେ କହିବେ। ଆଉ ଏଇଟା ହେଉଛି ମେନ୍ ଡେକୋରେଟ୍ ବାଲା, ଯାହାଫଳରେ କି ଏଇ ସବୁ ଜିନିଷକୁ ସିଏ ହ୍ୟାଣ୍ଡେଲ୍ କରୁଛନ୍ତି। ଆଉ ଏଇଟା ହେଉଛି ଆମର ଅପରେଟର ବାଲା, ସିଏ ହାଜିର ଅଛି କହିଲେଣି। ଆଉ ଏଇଟା ହେଉଛି ବେଲୁନ ଫୁଲା ବାଲା, ଆଉ ସିଏ ହେଉଛି ଆମର ପେଣ୍ଡେଲ ବାଲା। ପେଣ୍ଡେଲ ବାଲା ବସିକି ଦେଖୁଛି କ'ଣ କରୁଛନ୍ତି ମୋ ପେଣ୍ଡେଲର ଅବସ୍ଥା। ପେଣ୍ଡେଲ ବାଲା କନଫ୍ୟୁଜ୍। ତ କେମିତି ହେଇଛି ଡେକୋରେସନ୍ ନିହାତି କମେଣ୍ଟରେ କହିବେ। ଆଉ ଏପଟେ ସବୁ ବସିଛନ୍ତି ଆଗତୁରା ମାଙ୍କଡ଼ ଦଳ। ତ ଏମିତି କିଛି ଅଛି ଆମର ଡେକୋରେଟ୍ ହେଇଛି। ଆଉ ପ୍ୟାଣ୍ଡେଲ ବାଲା ଦାୟିତ୍ୱ ଏଇଟା ଯାହା ନେଇଛି ସିଏ, ଆଉ ଯାହା କରିଛି କରିଛି। ତ କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ତ ଆମେ ବି ଜାଣିବା ଦରକାର ଆପଣମାନଙ୍କୁ କେମିତି ଲାଗିଲା। ନିହାତି ଦେନେ ବୁକିଂ ପାଇଁ ଆପଣମାନଙ୍କୁ ନମ୍ବର ଦେଇଦେବି। ଓକେ।
ତାପରେ ଏପଟେ ଝିଅ ଆଉ ମୁଁ ରେଡ଼ି ହେଇସାରିଲୁଣି। ଏପଟେ ମା ଆସିକି ତାକୁ ମୁଣ୍ଡ କୁଣ୍ଡେଇ ଦେଉଥିଲେ ଆଉ ଏପଟେ ମୁଁ ତାକୁ କହୁଥିଲି, ସେ ତ କିଛି ବି ରଖିବନି, ସେ କିଛି ପିନ୍ଧିବନି, କିଛି ବି ରଖିବନି। ତାପରେ ମୋ ଭଉଣୀ ସେ କେକ୍ ନେଇକି ଆସିଲେ ଆଉ ତାଙ୍କ ସହିତ ଯେଉଁ ସଞ୍ଜୟ ଆଉ କ'ଣ ତାଙ୍କ ନାଁ, ମୁଁ ଆମ ଜ୍ୱାଇଁ ବାବୁ, ସିଏ ଆସିଲେ 2 ଜଣ। ତାଙ୍କୁ ଇନଭାଇଟ୍ କରିଥିଲି ଆଉ ସେମାନେ ମୋତେ କହୁଥିଲେ, ତ ବ୍ଲଗ୍ରେ କ'ଣ ମୋତେ ଆଣିବୁନି କ'ଣ? ଆମ ହଁ, ନିହାତି ନା। ଆଉ ସେଥିପାଇଁ ଟିକେ ସେମାନଙ୍କୁ ମୁଁ ଦେଖାଉଥିଲି। ସେମାନେ ବି ବ୍ଲଗ୍ରେ ଆସିବା ପାଇଁ ଚାହୁଁଥିଲେ ମୋ ବ୍ଲଗ୍ରେ। ତାପରେ ଏପଟେ ଝିଅକୁ ଭଉଣୀ ନେଇକି ଛିଡ଼ା ହେଇଥିଲା, ସେମାନେ କଥା ହେଉଥିଲେ। ତ ମୁଁ ତାଙ୍କୁ ଦେଖିକି ଟିକେ ଭିଡ଼ିଓ ବନେଇଦେଲି। ତ ବାହାରୁ ଆପଣମାନଙ୍କୁ ଡେକୋରେଟ୍ଟା ଦେଖାଇ ଦେଉଛି। ଆମ ଡେକୋରେଟ୍ଟା ପୁରା ଫାଇନାଲି ସରିଲାଣି। ତ କେମିତି ହେଇଛି ନିହାତି କମେଣ୍ଟରେ କହିବେ ଆପଣମାନେ। ଏପଟେ ଝିଅ ତ ଆମ ଜ୍ୱାଇଁ ବାବୁକୁ ଦେଖିକି ବେଶୀ କାନ୍ଦୁଛନ୍ତି ଆଉ ସେ ତ ଜମା ହିଁ ରହୁନାହିଁ, ଜମା ହିଁ ରହୁନାହିଁ। ସେ ଖାଲି ମୋତେ ଅଣ୍ଡାଳି ବୁଲିଲା, ଆଉ କିଛି ନାହିଁ। ଦେଖିପାରୁଛନ୍ତି।
ସବୁ କହ। 3, 2, 1।
ତ ଚାଲନ୍ତୁ, ଆଜି ଆମର ମେନୁ ଦେଖିଦେଉଛି ଆପଣମାନଙ୍କୁ କ'ଣ ଆସିଛି ବୋଲି। ତ ଏପଟେ ମୋ ନାନୀ ପୁରା ଜୋରଦାର ଲାଗି ପଡ଼ିଛନ୍ତି ଖୋଲିବାରେ। ତ ଫାଇନାଲି ଆମର ଖୋଲିଦେଲେ, ଦେଖନ୍ତୁ ଟଟାଣି। ତ ଆସିଛି ଆମର ବିରିୟାନୀ, ଆଉ ଏପଟେ ଏଗ୍, ଆଉ ଏପଟେ ଦେଖାଉଛନ୍ତି କ'ଣ କ'ଣ ଆସିଛି ବୋଲି। ତ ଏପଟେ ହେଉଛି ଆମର ଦହି, ସାଲାଡ଼, ଆଉ ଏପଟେ ହେଉଛି ଆମର ସୁପ୍। ମୁଁ ଚିକେନ୍ ସୁପ୍ କୁହେ, ଆପଣମାନେ କ'ଣ କହନ୍ତି ଆପଣମାନେ ଜାଣିଛନ୍ତି, ମୁଁ ଜାଣିନି। ଠିକ୍ ଅଛି, ମୁଁ ଚିକେନ୍ ସୁପ୍ ହିଁ କୁହେ ତାକୁ। ତାପରେ ଆସିକି ଆମେ ଖାଇବାକୁ ଦେଲୁ ସମସ୍ତଙ୍କୁ, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା। ତ ସେଥିପାଇଁ ଆମେ ଶୀଘ୍ର ଶୀଘ୍ର ଆରମ୍ଭ କରିଦେଲୁ ଖାଇବା ପିଇବାରେ। ତାପରେ ସମସ୍ତେ ଖାଇ ପିଇକି ପଳେଇ ସାରିଲା ପରେ ଆମେ ବସିକି ଖାଉଛୁ। ଆଉ ମୋ ନାନୀମାନଙ୍କୁ କହୁଥିଲି କେମିତି ଖାଇବା ଟିକେ, ଆପଣ ତମେମାନେ ଟିକେ ଶୁଣି ନିଅନ୍ତୁ କେମିତି ଆମେ କଥାବାର୍ତ୍ତା କରୁଛୁ।
ଏତେ ଟେଷ୍ଟ ହେଇଛେ ଭାତ।
ଦହି।
ଏତେ ଟେଷ୍ଟ ହେଇଛେ।
ହଁ, ଓହୋ।
ଚିକେନ।
ମାନେ କି ତୁମେ ରୁଷିଆର ତାରିଫ କର ତ।
ଚିକେନ ସଫ୍ଟ।
ଓହୋ, ୱାଓ।
ମୁଁ ଖାଲି ଦେଖାଯାଉ, ମୁଁ ଖାଲି ଖବା ଖବା ଖାଇତେ ଯାଇଛି।
ଆଉ କିଛି କହିବ?
କାଲିକି ଆମର ବର୍ଥଡେ କଟିଂ ସରିଲାଣି, କେକ୍ କଟା ଆଉ ଆମର ପାର୍ଟି ସାଟି ସବୁ ଶେଷ। ତ ଆଉ ଯେଉଁ ଆମେ କହିଥିଲେ ଅନବକ୍ସିଂ କରିବା ପାଇଁ ଗିଫ୍ଟ, କିନ୍ତୁ ସେଟା ଆମର ସକାଳୁ ସକାଳୁ ହିଁ ହେଇଯାଇଛି। ସମସ୍ତେ ଏକ୍ସାଇଟେଡ଼ ଥିଲେ ଯେ କିଏ କ'ଣ ଦେଇଛନ୍ତି ବୋଲି, ତ ସେଥିପାଇଁ ସକାଳୁ ସକାଳୁ ହିଁ ଅନବକ୍ସିଂ ହେଇସାରିଲାଣି। ଆଉ ମୁଁ ଆପଣମାନଙ୍କୁ ବି ଦେଖେଇ ପାରିଲିନି। ତ ଆପଣମାନେ ନିହାତି କମେଣ୍ଟରେ କୁହନ୍ତୁ ଯେ ଆମ ଭିଡ଼ିଓ କେମିତି ଲାଗିଲା। ଯଦି ଭଲ ଲାଗିଛି, ନିହାତି କମେଣ୍ଟରେ କୁହନ୍ତୁ ଆଉ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ତ ଏବେ ଆସୁଛୁ ଆମେ ସମୁଦ୍ର ବୁଲିବା ପାଇଁ। ସକାଳୁ ସକାଳୁ ଟିକେ ସମୁଦ୍ର ନ ଆସିଲେ ମନ ଭଲ ଲାଗେ ନାହିଁ, ମାନେ ମନ ଫୁର୍ତ୍ତି ଲାଗେ ନାହିଁ। ଥରେ ଆଉ ଥରେ ଆମକୁ ନିହାତି ସମୁଦ୍ର ଆସିବାକୁ ପଡ଼େ। ତ ସେଥିପାଇଁ ଟିକେ ବୁଲିବାକୁ ଆସିଥିଲୁ। ତ ଆମେ ବ୍ଲଗ୍କୁ ବେଶୀ ଲମ୍ବେଇବା ନାହିଁ। ଆପଣମାନେ ଜମାରୁ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ନିହାତି ଦେଖନ୍ତୁ ଆଉ ନିହାତି କେମିତି ଲାଗିଲା ବୋଲି କମେଣ୍ଟରେ କୁହନ୍ତୁ। ତ ଆଜିକା ବ୍ଲଗ୍କୁ ଆମେ ଏତିକିରେ ଏଣ୍ଡ କରିବୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା।